Guys, ମୁଁ Pragya and welcome back to my channel. ତ ଏଇନା ଜଷ୍ଟ ମଉସା ମାଉସୀଙ୍କର, ମାନେ ତାଙ୍କର 12ଟାରେ ଆନିଭର୍ସରୀ ବ୍ରିଙ୍ଗିଂ ପାଇଁ ତାଙ୍କର ଡେକୋରେସନ୍ ବାଲା ଆସିକି ପହଞ୍ଚି ଯାଇଛି। ଆଣ୍ଡ ଏଠି ମୋ ମୁହଁରୁ ଦେଖିପାରୁଥିବେ କି କେତେ ଗରମ ଏଠି। ତ ଏଇଠି ଡେକୋରେସନ୍ ବାଲା ଜଷ୍ଟ ପହଞ୍ଚିଛି। ଆମେ 12ଟାରେ ସେଲିବ୍ରେସନ୍ କରିବୁ। Then I will update you guys. ଆମର ଏଇଠି ଲାଇନ୍ କଟିଯାଇଛି, ଆମେ ତାଙ୍କୁ ଲାଇଟ୍ ଦେଖାଉଛୁ ଡେକୋରେସନ୍ ବନେଇବା। ଆଣ୍ଡ ଆମର ଡେକୋରେସନ୍ ଅଲ୍ ଡନ୍। ଏତେ କଷ୍ଟରେ, ଏତେ ଲାଇନ୍ ୱାଇନ୍ ହେଇକି ବି ଫାଇନାଲି ସରିଗଲା। ଆଣ୍ଡ ୱାଇଟାକୁ ଜାଗା ହେଲାନି ବୋଲି ସେଇଠି ଇଏ କରିଦେଲେ। ଏଇଟା ହେଲା 25th anniversary stand. ହେଲା ହୋଲ୍ ଡେକୋରେସନ୍। ମୋତେ ଭଲ ଲାଗିଲା। କୃଷ୍ଣ, ତତେ କେମିତି ଲାଗିଲା?
ମତେ ଲୋନ୍ ଦିଦି ଡେକୋରେସନ୍ ଭଲ ଲାଗେ।
ତ ଲୋନ୍ ଦିଦିର ବର୍ଥଡେ ଡେକୋରେସନ୍ ବ୍ରୋ, ଏଇଟା anniversary decoration.
Decoration ତ decoration.
You are just a kid. Next ମାନେ ଆଜି ରାତି ହିଁ 12ଟା ବେଳକୁ ଯେତେବେଳେ ଆମେ ଇଏ କରିବୁ, କ'ଣ କରିବୁ, ତାଙ୍କୁ ଦେବୁ ସରପ୍ରାଇଜ୍।
Hi, Odia daughter. ମୁଁ ହଉଛି ଓଡ଼ିଆ ଡଟରଙ୍କର ସବୁଠୁ ବଡ଼, ତା ଭଉଣୀର ବି ବଡ଼ ଭଉଣୀ ମୁଁ।
3, 2।
ବାପରେ, କେତେ ବଢିଆ ଲାଗୁଛି!
ବଢିଆ ସୁନ୍ଦର।
ବହୁତ ସୁନ୍ଦର ହେଇଛି।
ଇଏ ମୁନୁ ପଠେଇଛି, ଲୋକ ପଠେଇ କରିଛି।
ହଁ, ଲୋକ ଆସିବା କହୁଥିଲା।
କେତେବେଳେ?
ଏଇ ସନ୍ଧ୍ୟାବେଳେ ନା, ଏଇ ଯୋଉ। ହଁ।
Happy anniversary.
Thank you. God bless you all.
Happy my all dear childrens.
ଏଇଟା ଦୂରରେ ଯାଇକି ଗୋଟେ ଆମ ତରଫରୁ ଛୋଟ surprise.
Thank you, thank you so much. ସେମିତି ସବୁବେଳେ ସ୍ନେହ ଶ୍ରଦ୍ଧା ଥାଉ ସବୁବେଳେ।
ସେମିତି ସବୁବେଳେ ସରପ୍ରାଇଜ ଦେଉଥାଉ।
ଗୋଟେ ଫଟୋ ଉଠେଇଦେବା ରୋ, ପାଖାପାଖି ଠିଆ ହଉନ।
ଭଲ ଶାଢ଼ୀଟା ପିନ୍ଧୁନି।
Happy anniversary to you. Happy anniversary to ନେ। ଏନେ ମୁଦିରେ ଦଉଛି ଫୁଲ। ସେ ନଉଛି ନା।
Thank you.
ନା ନା, ଆଗ ମାଉସୀ ନା।
ଏଇଠି କ୍ୟାମେରା।
ଏଇଠି ଅଣ୍ଡା ନାଇଁ ତ?
ନା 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 ନା, ଅଣ୍ଡା ନାହିଁ, ଅଣ୍ଡା ନାହିଁ। ମାଉସୀ, ତମେ ବି ଖୁଆ।
ଏଇଠି ଏନ୍ ଜଏନ୍।
Thank you.
ରଖିଦେଲୁ।
ଖା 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 ଖା। ବସିକି ଟିକେ ଟିକେ ତ ନିଲ୍ ଡାଉନ୍ ଟିକେ।
Happy anniversary.
ଛୋଟ ପିଲାକୁ ଆଶୀର୍ବାଦ।
ତମେ ମତେ ଦିଅ।
ଆଣ୍ଠୁ ବାବା।
ନା ନା, ସିଏ
ଆରେ କେହି ଦେଖିବେନି, ଛାଡ଼ିବନି।
ୟୁଟ୍ୟୁବରେ ଛାଡ଼ିବ।
ନା ନା।
ତ ୟୁଟ୍ୟୁବରେ କିଛି ହବନି।
ୟୁଟ୍ୟୁବରେ କିଏ ଦେଖୁଛନ୍ତି?
ହଉ ହଉ, ନିଅ। କଣ କେମିତି ଗୋଟେ?
ଆଣ୍ଠୁ ନା, ଆଣ୍ଠୁ ନା।
ମାମା।
ଇଏ।
ସେ ଡ୍ରାମା ବାଲି ଆଉ ଡ୍ରାମା ବାଲି ସେ ସବୁ।
ଆ।
ତିନିର ବ୍ଲଗକୁ ହାଇ କହିଦେ, ତିନିର ବ୍ଲଗକୁ ହାଇ କହିଦେ, ହାଇ ଓଡ଼ିଆ ଡଟର କହିଥିଲୁ। Hi Odia daughter, hi my darling daughter.
With you all.
ଦି ଜଣ ନୁହଁ, ସମସ୍ତେ ସମସ୍ତେ ଖୁସିରେ ରହିବା।
ସମସ୍ତେ ଖୁସିରେ ରହ।
ହାଇ ଗାଇସ୍, ଏଇଟା ହେଲା ନେକ୍ସଟ ମର୍ଣ୍ଣିଂ। କାହିଁକିନା ଦେଖାହେଉଛି, କାହିଁକିନା ଅଫକୋର୍ସ ଆମେ ଦୁଇ ଜଣ ଗାଧେଇ ପାଧେଇକି ଅଲ୍ ସେଟ୍। ଏଇନା ଆମେ ଯାଉଛୁ ଯେଉଁ ମନ୍ଦିରରେ ମଉସା ମାଉସୀଙ୍କର ପୂଜା ହେଉଥିଲା, ରୁଦ୍ରାଭିଷେକ ହେଉଥିଲା। ବାଇ ଦ ପୂଜା ସରିସାରିଲାଣି, ଆମେ ଯାଉଛୁ ଖାଇବା ପାଇଁ କେବଳ। ଆଣ୍ଡ ଏଠି ଲାଇନ୍ ବି ନାହିଁ, ତ ମୁହଁରେ ଆପଣ ଦେଖିକି ପାରୁଥିବେ କେଉଁ ରେଟ୍ରେ ଝାଳ ବାହାରିଛି ଏଠି। ତ ଏବେ ଆମେ ଯାଉଛୁ ସାଙ୍ଗେ ସାଙ୍ଗେ ସେଠି, ନହେଲେ ଆଉ ଟିକେ ଲେଟ୍ରେ ଗଲେ ଆମକୁ ଗାଳି ପଡ଼ିବ। ତ ତାପରେ ଦେଖିବା କ'ଣ କ'ଣ ହେଉଛି ଆଗକୁ। ଆଉ ଆମେ ଫାଇନାଲି ଏତେ ଖରା, ବର୍ଷା, ଶୀତ ସବୁ ଦେଖିକି
ସନକିସ୍ଡ ବାଲା ପୋଜ୍।
ଆସିକି ପହଞ୍ଚିଗଲୁ ମନ୍ଦିରରେ। ମନ୍ଦିର କୋଉଟା ଭିତରେ? ଆମକୁ କୁଆଡ଼େ ଯିବାର ଅଛି?
ଆମକୁ ଭିତରକୁ ଯିବାର ଅଛି।
ହେଇଠି ମାଉସୀ ଆଗରେ ତାତିଗଲା ଗୋଡ଼।
ଆସ, ମନ୍ଦିର ଦର୍ଶନ କରିଦିଅ, ଆସ ଆସ।
Thank you.
ତମ ଜୀବନ ଭଲ, ଆମର ତ ସରି ଆସିଲାଣି, ତମ ଜୀବନ ଭଲ ଯାଉ।
ତମର।
ତାତିଗଲା, ତାତିଗଲା, ତାତିଗଲା ଗୋଡ଼।
ରୋନିକି କହିଲି ମୁଁ, ସେ ଆମ ଘରକୁ ଯିବ।
Mama and her obsession with mango.
YouTuber ମାନେ ତାଙ୍କୁ କଣ୍ଟେଣ୍ଟ ଦରକାର, ସେ କାହାକୁ ବି ବେଇଜ୍ଜତ କରିକି ବାହାର କରିକି।
ବେଇଜ୍ଜତ, ସେ ଏଇଟା ବେଇଜ୍ଜତ ନୁହଁ ଫାର୍ଷ୍ଟ ଅଫ୍ ଅଲ୍।
ମୁଁ ଏକ୍ସାମ୍ପଲ ଦଉଛି।
ମାମା ଏତିକି ସାରା ଫଳ ଖାଇସାରିଲାଣି।
ନା, ଏଟା ମାଇଁ ଖାଇଥିଲା।
ତମେ ଆସିଲାକୁ ପୂଜା ସରିଯାଇଥିଲା? ହଁ, ମାନେ ତମେ ଏତେ ଆଗ ଆସି ପୂଜା ସରିଯାଇଥିଲା ତ ଭଲ, ତମେ ଆଉ ଲେଟ୍ ଆସିଥାନ୍ତା। ଆମେ କେତେ ଆଗ ଆସିବା, ଖାଲି ଖାଇଲା ବେଳକୁ ଆସିଥାନ୍ତୁ। ସେମିତି ସେଠି ଲାଇନ୍
ଜଲ୍ଦି ପୂଜା ସରିଯାଇଛି ଖରା ପାଇଁ।
ଏଠି ପବନ ହଉଛି।
ହେ କହନି କୃଷ୍ଣ, ଇନଭର୍ଟର ବ୍ୟବସ୍ଥା କର।
ମତେ ମୋ ପାଖରେ ପଇସା ନାହିଁ, ମୋ ପାଖରେ ସେ ଘରଟା ବି ମୋର ନୁହେଁ।
ମାଇଁ, ଗରମ କେମିତି? ମାଇଁ, ଗରମ କେମିତି? ଦି ଜଣ କହୁନା।
କାଲି ଟିକେ ସକାଳୁ ଟିକେ ଭିତରେ ବସିଗଲା, କାଲି ବସେଇ ସେ ଭିତରେ
କଣ ସୁଟ୍ କରୁଛୁ? କଣ ସୁଟ୍?
ତାତି ଯାଉଛି ଗୋଡ଼। ମାଇଁ ସେପଟେ ଆଗରେ ଦୌଡ଼ିଲେଣି। ହଁ, କଣ ଥିବ ଚାଲିଥିବ ତାଙ୍କର, ଆମର କଣ। କୋଉ ପଟୁ ଯିବାର ଅଛି?
5ଟା। 4ଟିକିଆ, 5ଟିକିଆ।
ଏଇଟା ବଢିଆ ହେଇଛି, ଏଇଟା ବଢିଆ ହେଇଛି, ଏଇଟା ସୁନ୍ଦର ହେଇଛି।
ହଁ, ବସ।
ରେକର୍ଡ଼ିଂ ସବୁ ମତେ ଦବୁ ତୁ ଯଦି କରିଛୁ ହେଲା।
ନା ନା, ତୋ ଷ୍ଟୋରେଜ ଫୁଲ୍ ହେଇଯିବ।
ନା ନା, ଦବୁ ଟିକେ, ମୁଁ ଟିକେ ସେ ପାହାଡ଼ ଭିତରେ ଆଡ଼୍ କରିବି।
କୋଉଟା?
ଏଇ ଯୋଉ ଭିଡ଼ିଓ ଯୋଉ ସବୁ ଥରେ।
ଚିତ୍ରି। ମାମାର ଲଙ୍କା ଆଗ ଚକଟା ବନା ମାମା।
ମାନେ ଆଜି ସନ୍ଧ୍ୟାବେଳେ ହିଁ ନୁହଁ ମାଉସୀଙ୍କର ରିସେପସନ୍, ତାଙ୍କର ନେକ୍ସଟ ଡେ ମାନେ ଫ୍ରାଇଡ଼େ ଇଭିନିଂକୁ ତାଙ୍କର ମେନ୍ ପାର୍ଟିଟା। ଆଣ୍ଡ ଅଫକୋର୍ସ ଆଜି ସନ୍ଧ୍ୟାରେ କିଛି ଫଙ୍କସନ୍ ନାହିଁ କି କାଲି ସକାଳେ ବି କିଛି ଫଙ୍କସନ୍ ନାହିଁ। ତ ମୁଁ ଭାବିଲି କି ସବୁତକକୁ ମିଶେଇକି ଗୋଟେ ଗୋଟେ ହିଁ ଭିଡ଼ିଓ କରିବା ପାଇଁ, କାରଣ ଏମିତି ଠା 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 ଅଲଗା ଅଲଗା ଭିଡ଼ିଓ କରିକି କିଛି ଫାଇଦା ନାହିଁ। ସୋ ୟେସ୍, ତ ଏଇଟା ହିଁ ଗୋଟେ ଅପଡ଼େଟ୍ ଦେବାର ଥିଲା ମୋତେ ବାସ୍। ଆଣ୍ଡ ମାମା, ମାଇଁ ଆଉ ଦିଦି ଯାଇଛନ୍ତି ନା ମଉସା ମାଉସୀଙ୍କ ଘରକୁ, କାରଣ ତାଙ୍କ ଘର ଟିକେ ଅସଜଡ଼ା ହେଇକି ପଡ଼ିଛି, ତ ତାକୁ ସାଇଜ୍ କରିବା ପାଇଁ। ତାଙ୍କ ଘର ଏମିତି ଖେଳାମେଳା ହେଇକି ପଡ଼ିଛି। ଆଣ୍ଡ କାଲି ପାର୍ଟି ତ ଲୋକମାନେ ଅଫକୋର୍ସ ଆସିବେ, ତ ସେମାନେ ସବୁ ସିଆଡ଼େ ଯାଇଛନ୍ତି। ଆଣ୍ଡ ମୁଁ ଏଠି ଏକା ଅଛି, କାରଣ ମୋର କୋଟା is complete. Show
ସାଥୀ କେମିତି ରାତି ଏ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ପ୍ରୀତି ପ୍ରିୟା। ପ୍ରିୟା। ପ୍ରିୟା, ଚାଲିଯିବା ବହୁ ଦୂରେ ପାହାଡ଼ର ଉହାଡ଼ ଫେରିବାରେ ଲୁଚକାଳି ଲା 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 ଆକାଶର ବହୁ ଚିରେ ଜହ୍ନ ହସେ।
ମାଇଁ ଏଠି ପ୍ରାକ୍ଟିସ୍ କରୁଛନ୍ତି ଗୀତ ଗାଇବାକୁ ଆନିଭର୍ସରୀ ପାଇଁ। All set. By the way, ଏଇ କୁର୍ତ୍ତୀଟା ମାମାର। ମାମା ତାକୁ ପିନ୍ଧିଲାନି ଆଉ, ତ ମୁଁ ତାକୁ ମୋ ସାଇଜ୍ର ମାରିଦେଲି, ମାନେ ମୁଁ ମାନେ ମାମା ମାନେ ଅଫକୋର୍ସ। ଆଣ୍ଡ କେତେ ଦିନ ପରେ ଆଜି ମୁଁ ହାଇ ପୋନି ଟେଲ୍ କଲି, କାରଣ ଯେହେତୁ ମୁଁ ଡେଲି କଲେଜ ଯାଏ ସ୍କୁଟିରେ, ମୋତେ ହେଲମେଟ୍ ପିନ୍ଧିବାକୁ ପଡ଼େ, ତ ମୁଁ ହାଇ ପୋନି ଟେଲ୍ କରିପାରେନି। ସୋ here it is. ମସ୍ତ ଲାଗୁଛି। ଏମିତି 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 ହଲେଇବାକୁ ଚୁଟି। ତ ଦେଖିବା କି ବାକି ମାନେ ସବୁ କେତେ ରେଡ଼ି ହେଲେଣି, ତାପରେ ଆମେ ଯିବୁ ମାଉସୀଙ୍କ ଘରକୁ।
ହଁ, ପାଣି ଅଛି।
ସେଇଠି ତାଙ୍କର ପାଣି କରିନଥିବେ ନା, ମାଉସୀ ଘରେ ପାଣି ନଥିବ। I high କଲେ ଟିକେ ବ୍ଲଗକୁ ହାଇ କହୁ ଟିକେ। ଆରେ ହାଇ କହୁନ।
ହାଇ।
ମାଇଁ ଆଉ ମାମା।
ମୁଁ କହିଛି ଆମେ ଯାଉଛୁ ବୋଲି, ଆମେ ପଳଉଛୁ ଶୀଘ୍ର। କହିଲେ ହଉ, ଆମେ ସୋନା ଆସିଲେ ଯିବୁ ଆଉ।
ସୋନାପା ଆସିବେ। ଆଣ୍ଡ ଆମେ ଆସିକି ପହଞ୍ଚିଗଲୁ ମାଉସୀଙ୍କ ଘରେ।
ଫଟୋ କୋଉଠି
ମୁଁ କେମିତି ଜାଣିଲି କୋଉଠି ମରା ହେଇଛି? ତମେ ତ କାଲି ଆସିଥିଲ, ମୋତେ କହୁଛ ଫଟୋ କୋଉଠି ମରା ହେଇଛି। ଏଇଟା ତାଙ୍କ ଏଣ୍ଟ୍ରାନ୍ସ, ସେଟା ସେଲ୍ଫି ପଏଣ୍ଟ। ଏଇଠି କୋଲ୍ଡ ଡ୍ରିଙ୍କସ୍ ପାଇଁ ଜାଗା ରଖାହେଇଛି। ତାପରେ ଟେଣ୍ଟେନା। କିନ୍ତୁ ଏଇଟା ଇଆଡ଼କୁ ମୁହଁ କରି କାହିଁ ରଖାହେଇଛି ଏପଟକୁ? ଆଣ୍ଡ ମାମା ମାଇଁ ଆସି କେତେ ବସନା। ଫ୍ୟାନ୍, ହଁ, ଫ୍ୟାନ୍ ତ ଅଛି। ଏଇଟା କାଲି ମାମା ଆଉ ମାଇଁ ଆଉ ଦିଦି ଆସିକି ସବୁ ସାଇଡ୍ ଉପରେ। ହଁ, ଉପରେ ହେଲା ବଡ଼ ହଲ୍ଟା ଅଛି।
ନାଇଁ, ଯାଉଛି।
ହଁ, ଯାଉଛି, ନଉଛି। ଏଇଟା ତାଙ୍କର ପୂଜା ରୁମ୍। ଏଇଟା କୃଷ୍ଣାର ରୁମ୍। ଆଣ୍ଡ ଏଇ ରୁମ୍ଟା ବି ଯାହାର ହାଲତ କିଛି ଅଧିକ ଖରାପ ହେଇଥିଲା, ତାକୁ ବି ସାଇଜ୍ କରାଯାଇଛି। ବଢ଼ିଆ ହେଇଛି, ମାନେ ବହୁତ ସୁନ୍ଦର ଦେଖ। ସବୁ ଜିନିଷ ଗଲା କୁଆଡ଼େ ତାଙ୍କର?
ସବୁ ଏ ଭିତରେ ପସନ୍ଦ କରାହବ। ସବୁ ଏଗୁଡ଼ା ସବୁ ମୁଁ ସଜେଇଛି ଏଗୁଡ଼ା।
ଭଲ ଅଛି ବା।
ଏଗୁଡ଼ା ସବୁ ମୁଁ କରିଛି।
ପୁରା ସୁନ୍ଦର ଦେଖାଯାଉଛି, ଭଲ ଦେଖାଯାଉଛି, ମାନେ ପୁରା ସ୍ପେସିୟସ୍ ଦେଖା। ଖାଲି ଗୁଞ୍ଜା ହେଇଥିଲା ନା ଜିନିଷ। ଏଇଟା ପୁପୁନ ଭାଇ ରୁମ୍ଟା, ପବନ ହଉଛି ଭଲ।
ଏଇଟା ଇଏ ପୁପୁନର।
ହଁ।
ସେ ପାଉଡରଟା ଦେଲା ଆଗ।
ଏଇଟା ତାଙ୍କ ବେଡରୁମ୍।
ଠିକ ଅଛି।
ସୁନ୍ଦର। ଲିପଷ୍ଟିକ୍ ଟିକେ ଲାଇଟ୍ କରିଥିଲେ ହେଇଥାନ୍ତା।
ଟେକନି, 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 ଛାଡ଼ିକି ଚାଲ। ହଁ ମାମା, ମାଇଁ ଦେଖ ଟିକେ। ଲିପଷ୍ଟିକ୍ ଟିକେ ଲାଇଟ୍ ହେଇଥିଲେ ହେଇଥାନ୍ତା କି? ଆମେ ବି ଯାଉଛୁ ଉପରକୁ ଦେଖିବା ପାଇଁ କି ଆକ୍ଚୁଆଲି ଫଙ୍କସନ୍ରେ କ'ଣ କ'ଣ ହେଉଛି ବୋଲି। ଏଇଟା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। କେତେ ଷ୍ଟାର୍ଟ ହେବ? ସେ ହ୍ୟାପି ଆନିଭର୍ସରୀର ଗୋଲ୍ଡେନ୍ କଲର୍ ନଥିଲା। ଏଇଟା ମଉସା ମାଉସୀର ଏ ଫଟୋ ମସ୍ତ ହେଇଛି।
ଗୋଟେ ମାମା ବାବାଙ୍କୁ ଦେଖିଛି, ଆଉ ଗୋଟେ ଫଟୋରେ ବାବା ମାମାଙ୍କୁ ଦେଖିଛନ୍ତି।
ସେଇଟା ଏଇଟା ଅଧିକ ଭଲ ହେଇଥାଏ ତାଠୁ, ମୁଁ ଜାଣିପାରୁଛି।
ଓହୋ।
ଏଇଟା ଅଜା ଦଉଛନ୍ତି ମାଉସୀଙ୍କ ଆନିଭର୍ସରୀ ଗିଫ୍ଟ। କ'ଣ ଲେଖା ହେଇଛି?
ନ ଦେଖିବେ, ଯାହା ଟିକେ ବୁଲିଲେ ଭଲ ଲାଗିବ। ହଁ, ନ ଦେଖନ୍ତୁ।
ଯୋଉ ଫଟୋ ଉଠେଇଥିଲ ଛୋଟ ଭାଇ, ବଡ଼ ଭାଇ, ସେ କଣ ହେଲା?
ହଁ, ରେଡ଼ି ରେଡ଼ି, ହେଇନି ହେଇନି।
ନା ନା ନା।
ହେଇନି, ସମସ୍ତେ ଦେଖନ୍ତୁ। ହଁ, ହେଲା, ରେଡ଼ି। ଆଚ୍ଛା, ହଉ।
ଆଜି ମାଉସୀ ଆଉ ମଉସା
ଦେଖାଉଛନ୍ତି ମାଉସୀ ବହୁତ ସୁନ୍ଦର ଯାଇକି ମୋ
କିଛି।
ଆଉ କୋଉ ମଉସା ଗୋଟେ ଗିଫ୍ଟ।
ମଉସା ଏଇଟା।
ମଉସାଙ୍କ ତରଫରୁ ଏଇଟା ଗିଫ୍ଟ, ଏଇ ଶାଢ଼ୀ ବି ଗିଫ୍ଟ।
ଦେଇଛନ୍ତି।
ସବୁ ଗୋଟେ ଗୋଟେ ମଉସାଙ୍କର ଗିଫ୍ଟ।
ମଉସାଙ୍କର।
ତାଙ୍କରି ପାଇଁ ତ ମାଉସୀ ରେଡି ହେଇଛନ୍ତି ଆଜି ତାଙ୍କ 25th anniversary. କେମିତି ଲାଗୁଛି 25 ବର୍ଷ ତମେ ଇଏ କରିଦେଲ?
25 ବର୍ଷ ଖଟା ମିଠା ତିତା ସବୁ ତା ଭିତରେ ଅଛି।
କିନ୍ତୁ ଆଗ ଖଟା ବାହାରିଲା ମାଉସୀ, ମିଠା ବାହାରିଲା।
ମିଠା ଖଟା ବି ଅଛି, ସୁଇଟ୍ ମେମୋରିଜ୍ ଅଛି।
25 ପଳେଇଲା ନା, ଏମିତି ପଳେଇଲା, ଚୁଟକିରେ ପଳେଇଲା।
ପଳେଇଲା ଆଉ।
ହଁ, ମଉସାଙ୍କୁ ଖୋଜିବାକୁ ପଡ଼ିବ ଏବେ।
ଆଖି ପକେଇ, ରେଡ଼ି, ସ୍ମାଇଲ୍।
ତିନି ଜଣ ସେ ଗୋଟେ ଉଠେଇ।
ବାଁ ପଟେ, ବାଁ ପଟେ।
ଗୋଟେ ଉଠେଇ ଦଉନା ତିନି ଜଣ।
ହଉ। ହଁ, ରେଡ଼ି, ସ୍ମାଇଲ୍।
ମଉସା, ହସ ଟିକେ।
ହଁ, ସ୍ମାଇଲ୍, ସ୍ମାଇଲ୍, ରେଡ଼ି।
ହାଏ କହ। ମିଶି ଏମିତି କର, ହାର୍ଟ, କୋରିଆନ ହାର୍ଟ।
ପିଲାମାନେ କଣ କରୁଛନ୍ତି ରେ?
ମାଉସୀ, ମୁଣ୍ଡ ଦେ।
ଗେଷ୍ଟ ଆସିଲେ, ତାଙ୍କର ଗେଷ୍ଟ ଆସିଲେ ତମେ।
ଆସିଛନ୍ତି ଶୁଭେଚ୍ଛା ଜଣାଇବା ପାଇଁ। ସମସ୍ତେ କଲେଜ କାର୍ଯ୍ୟ ସାରି ଉପରକୁ ଆସିବେ।
ଏଠି ସ୍କୁଲ ବାହାର ହେବେ, ସେଠି ମିଶିବେ ଲୋକ। ରେଡ଼ି।
25 ବର୍ଷରେ ହସ 50 ବର୍ଷରେ ପରିଣତ ହଉ, ଆମେ ଶୁଭେଚ୍ଛା ଶୁଭକାମନା ଦେଉଛୁ।
ଷ୍ଟାର୍ଟର ନା ସେମାନେ ଯାଇନାହାନ୍ତି ମେନ୍। ଦିଦି, କୃଷ୍ଣର ୱିକନେସ୍।
ମୋର ସବୁ ଖାଇବା ହିଁ ୱିକନେସ୍ ମୋର।
ଭଲ କଥା କହିବି, ଏଇଟା ଚିକେନ ପକୋଡ଼ା।
ସେ ସସ୍ ଆନୁ, ସସ୍ ଆନୁ।
ସମସ୍ତଙ୍କୁ ସର୍ଭ କରିବା କଥା, ତମ ଫଙ୍କସନ୍।
ନା, ପେଟରେ ଦାନା ପଡ଼ିଥିଲେ ସିନା ସର୍ଭ କରିବ।
ଦାନା।
ମୁଁ ଆଉ ଖାଇକି ସରିଯିବ।
ପକେଇଛନ୍ତି।
ଦୁସରା।
ଲୁଣ ପକେଇବ ଭାଇ, ଲୁଣ ପକେଇବେ। ଆମ ଟ୍ରେଡର ଟିଆରଟି ଖାଉନ, ଖାଅ, ଯାଅ, ଖାଅ ଖାଅ।
ବୁଲଟା ଗୋଟେ ଟୁଆଲ କର, ଟୁଆଲ।
କୃଷ୍ଣର ଚପଲ। ଆରେ, ଘରେ ଫଙ୍କସନ୍ ହେଲେ ଏଇଆ ହିଁ ହୁଏ। କିଛି ଯାହା ଚପଲ ବଜା ଆଣ। ଥମ୍ସଅପ୍ ନାହିଁ, ଥମ୍ସଅପ୍ କରିଦେବ। କେନ୍ ଲାଗୁଛି? ମୁଁ ଥମ୍ସଅପ୍ କହିଛି। ଝିଅ ନା ପୁଅ?
ଆମେ ବାପା ତରୁ।
ଆମେ हम ସାଇନ୍ସ के तरफ से। ଆମେ ତ ଝିଅ ପଟୁ, ତୁ ସାଇନ୍ସ ପଟୁ।
ଭାଇ ତମେ ଜନ୍ମ।
ଆରେ କଣ ହଉ, ତମକୁ ବ୍ଲୁ ଲାଗୁନ ବାହାରେ ପିଇବାକୁ ମିଳେନି କି?
ନା, ଖାଆନ୍ତିନି ଏତେ ବେଷ୍ଟ ଇଏ ହନା ଗୋଟେ
ପରେ।
ଏମିତି କଣ ଗାଉଛି, କାହିଁ ଗାଉଛି?
ହଁ। ଚିୟର୍ସ। ଆରେ କୃଷ୍ଣା, କୃଷ୍ଣା, ଚିୟର୍ସ। ଖା। ଯା ଫଟୋ ଉଠଉଛ। ବାଏ। ନାଚ, ନାଚ ନା। ନାଚ, ଡ୍ୟାନ୍ସ କର। ଡ୍ୟାନ୍ସ କର, ଡ୍ୟାନ୍ସ, ଡ୍ୟାନ୍ସ, ଡ୍ୟାନ୍ସ।
ଏ ଗୀତର ଡ୍ୟାନ୍ସ ନାହିଁ।
दिल ये आए, बार बार दिल ये गाए, बार बार दिल ये आए, बार बार दिल ये गाए, हजारों साल है मेरी ये आरज़ू। Happy anniversary. Music ପରିବାର ଯେହେତୁ ଆସେ, ରଞ୍ଜିତକୁ କହିବି ତାଙ୍କ ଧର୍ମପତ୍ନୀଙ୍କ ପାଇଁ ଗୋଟିଏ ପଦ, ସେଇ ଗୀତ ରଞ୍ଜିତ ଯୋଉ ଗୀତ ତୋର ଗାଇଥିଲେ ଶିରୁଳି ମହାବୀର, ସେଇ ଗୀତ ପଦେ, हमें और जीने की चाहत ना हो अगर तुम ना हो। हमें और जीने की चाहत न हो,
ରୁହ ସେଠି, ମାଉସୀ ଠିଆ ହେଇଥା।
अगर तुम न होते, चाहत न होती, अगर तुम न होते, अगर तुम न होते, हमें और जीने की चाहत न होती, अगर तुम न होते, अगर तुम न होते।
ବାଏ ବାଏ ମାଉସୀ, ବାଏ କୃଷ୍ଣା, ବାଏ।
ମୁଁ ଆସିବି ତମ ଘରକୁ ଆଉଥରେ।
ନାଇଁ, ଦରକାର ନାହିଁ।
କବ୍ଜା କରିବା।
ନାଇଁ, ଦରକାର ନାହିଁ।
ମୁଁ ମୋ ମାଉସୀ ଘରେ ଅଛି, ମୁଁ ତୋ ଘରକୁ।
ଚାଲ। ମାମା ମନା କଲା ନା।
ମୁଁ ରହିବିନି।
ଆମେ ପାଣି ବୋଟଲ ନେଇକି ଆସୁ।
ଏମିତି ଧରିକି ଅଣ୍ଟାରେ ଲଗେଇଲି।
ଆମେ ନା ଏଇ ଜରିରେ ଆମେ ପାଣି ବୋଟଲ ନେଇକି ଆସୁଥିଲୁ, ତ ସେଟା ହେଲା ଇଏ ହେଇଗଲା, ଜରି ଛିଡ଼ିଗଲା।
ଜରି ଛିଡ଼ିକି ସବୁ ରୋଡରେ ଏଇଟା ପଡ଼ିଗଲା।
ମାଇ କହୁଛନ୍ତି ହେ କିଏ?
କାହିଁକି ନା ଆଉ ଗୋଟେ ଯୋଉ ଲୋକଟା ଯାଉଥିଲା, ତ ସେ ଖାଲି ଦେହରେ ଯାଉଥିଲା। ମୁଁ ଯୋଉ ରଖିଲି, ମୁଁ ଦେଖିଲି ସାଡ଼ୁ ଗୋଟେ ଖାଲି ଦେହରେ ଲୋକଟା ହଲିଗଲା। ସେ ଗଞ୍ଜିଟା ଖାଲି ଘୋଡ଼େଇଛି ଗରମରେ, ସେ ବୋଧେ ଆସିଛି। ତ ମୁଁ ଓହ୍ଲଉ ଓହ୍ଲଉ ଏମାନେ ସବୁ ଠିଆ ହେଇକି ଅପେକ୍ଷା, ମୁଁ ଚାଲ ଚାଲ ଚାଲ, ଏମିତି ଆଗରୁ ଥିଲା ଚାଲ। ସିନା ଚଷମାଟା ପୁରା ଅଧୁଆଁ ହେଇ, ତାକୁ କିଛି ଦେଖା ହଉନି। ମାଇଁ ସାଙ୍ଗେ ସାଙ୍ଗେ ଚାଲ ଚାଲ କହିକି ସେ ସାଙ୍ଗେ ସାଙ୍ଗେ କାନି ଏମିତି ଘୋଡ଼େଇ ଦେଲେ ଚେନ୍ ଉପରେ, କାଳେ ସେ ଚେନ୍ଟା କହିକି ଯାଉଛି ଆମ ଏଇ ଯୋଉ ସେ ବୋଟଲ ଥିଲା, ସିନେମା ଧରିଛି ବୋଟଲ ପଡ଼ିଗଲା। ମାଇଁ ଆଗକୁ ଅନେଇଥିଲା ସିଧା ବୋଲି, ଏ କିଏ ଲୋକଟା ଛାଟି ପିଟି ସାଇଡ୍ ସେ ମାନେ କାଳେ ସିଏ
ଯଦି ଥାନ୍ତା କିଛି ଆକ୍ସନ କରେ, ଏମିତି ଧରିଥାନ୍ତି, ଏମିତି।
ଭଗବାନ, ହସି।
ତ ଏଇନା ଆମେ ଅଲମୋଷ୍ଟ ଫଙ୍କସନ୍ରୁ ଆସିକି ସବୁ ଟାୟାର୍ଡ଼ ହେଇଯାଇଛୁ। ମାମା, ମାଇଁ, ଦିଦି ସବୁ ଶୋଇବାକୁ ଗଲେଣି ଆଣ୍ଡ ମୋର ମୁଣ୍ଡ ବିନ୍ଧୁଛି ବୋଲି ମୁଁ ବାମ୍ ଲଗେଇଛି। ତ ଏବେ ଯାଉଛି ମୁଁ ଶୋଇବା ପାଇଁ। ତ ଦେଖା ହବା ନେକ୍ସଟ ଭିଡ଼ିଓରେ। Bye bye.